କିଏ କହିଲା? ସେମାନେ କୋଉ ଫର୍ମରେ ଆଲୋଚନା ପାଇଁ ଆବେଦନ କରିଛନ୍ତି, ଟିକେ ପଚାରି ପାରିବେ କି? କ'ଣ କୋଉ ଆକାରରେ ଆଲୋଚନା କରିବେ? ମୋସନ ଆକାରରେ ଆଲୋଚନା କରିବେ ନା ମୁଲତବୀ ଆକାରରେ ଆଲୋଚନା କରିବେ? କୋଉ ଆକାରରେ ଆଲୋଚନା କରିବା ପାଇଁ ବିଧାନସଭାରେ ସେମାନେ ଦିଅନ୍ତୁ, ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ପାଇଁ।
ଦିନ ତମାମ ଆଲୋଚନା ହବ।
ଆମେ ଦିନ ତମାମ କ'ଣ, ପୁରା ସେସନ ଆଲୋଚନା କରିବା ପାଇଁ ତିଆର ଅଛୁ।
ନା, ସବୁ କାର୍ଯ୍ୟକ୍ରମ ବନ୍ଦ କରିଦିଅନ୍ତୁ, କେବଳ ସାର ଆଲୋଚନା।
ଦେଖନ୍ତୁ, ବିଧାନସଭା ଗୋଟେ ସିଷ୍ଟମରେ ଚାଲେ। ପ୍ରଶ୍ନକାଳ, ଶୂନ୍ୟକାଳ, ମୁଲତବୀ, ଏସବୁକୁ ଆମେ ତାପରେ ଆଲୋଚନା କରିବୁ। ତାଙ୍କର ସମୟରେ ଯେମିତି କରୁଥିଲେ ସେଇ ଅନୁସାରେ କରିବୁ। ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କୌଣସି କେବଳ ଗୋଟିଏ କଥା ଯେ ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି ଏବଂ ସେ ତାଙ୍କୁ ସେମାନେ ଗୋଟିଏ ପଟିଆ ହେଇକରି ବିଧାନସଭାକୁ ବନ୍ଦ କରୁଛନ୍ତି। ସେଟା ଆଗାମୀ ଦିନରେ ଲୋକ ନିର୍ଣ୍ଣୟ କରିବେ ତାଙ୍କୁ କ'ଣ କରିବେ।
ସାର୍, ଇଏ କଣ ସିଲଭର ମେଡାଲ ପାଇଁ ଲଢେଇ ଯୋଉ କଥା ଆପଣ କହୁଥିଲେ?
ହଁ, ତ ଆମେ ତ ଗୋଲ୍ଡରେ ଅଛୁ ନା, ବାକି ବ୍ରୋଞ୍ଜ ଆଉ ସିଲଭର ପାଇଁ ସେମାନେ ଲାଗିଛନ୍ତି, ଲାଗନ୍ତୁ ସେମାନେ, ଆମେ ଗୋଲ୍ଡରେ ଅଛୁ।
କିନ୍ତୁ ସରକାର ଅଡୁଆରେ ପଡୁଛନ୍ତି, ଗୋଟେ ପଟେ ଅନାସ୍ଥା, ଗୋଟେ ପଟେ ସାର।
ଆଜ୍ଞା, ସରକାର କିଛି ଅନାସ୍ଥା ବି ଆଣନ୍ତୁ ନା, ଅନାସ୍ଥାର ଜବାବ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଅନାସ୍ଥା କ'ଣଟା ଆଣିବେ? କଂଗ୍ରେସକୁ ଲୋକମାନେ ତିରସ୍କାର କରିସାରିଛନ୍ତି ଓଡ଼ିଶାବାସୀ। ତାଙ୍କର ସଂଖ୍ୟା ଗୋଟେ ଅନାସ୍ଥା ଆଣିବାର ସଂଖ୍ୟା ବି ନାହିଁ ତାଙ୍କର ପାଖରେ, ସେମାନେ କ'ଣ ଅନାସ୍ଥା ଆଣିବେ? ବେକାର ଲୋକଙ୍କୁ କେବଳ ଭୁଆଁ ବୁଲେଇବା କଥା, ଆଉ କିଛି ନାହିଁ।
ସାର୍, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ 15 ମାସ ହେଇଗଲାଣି, କିନ୍ତୁ ଜିଲ୍ଲା 15 ମାସ ହେଇଗଲାଣି ସରକାର, କିନ୍ତୁ ଜିଲ୍ଲା ଯୋଜନା ଭବନ ଏସବୁ ଗଠନ ହେଇପାରୁନି।
ହଁ, ହବ, ସବୁ ଧୀରେ ଧୀରେ ହବ। ଠିକ ଅଛି, ଧନ୍ୟବାଦ।